ତିନି ଓଡ଼ିଆଙ୍କୁ ପଦ୍ମଶ୍ରୀ। ଚଳଚ୍ଚିତ୍ର ନିର୍ମାତା ନୀଳମାଧବ ପଣ୍ଡା, କବି ହଳଧର ନାଗ ଓ ବୁଣାକାର ଶ୍ରୀବାସ ସୁପକାର ପାଇବେ ପୁରସ୍କାର। ପ୍ରଶାସକ ଲଳିତ ଦାସ ଓ ଦେବାଶିଷ ପାଣିଗ୍ରାହୀଙ୍କୁ ରାଷ୍ଟ୍ରପତି ପୁଲିସ ମେଡାଲ। ଅନୁଗୁଳ ବଣପାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଟାଟା ଏସ୍କୁ ଟ୍ରକ୍ ଧକ୍କାରେ 9 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ମହିଳା, ଜଣେ ଶିଶୁ। କାଳ ହେଲା ଚେଙ୍କ ଚିକିତ୍ସା। ନବରଙ୍ଗପୁର ହସ୍ପିଟାଲରେ ଆଖି ବୁଜିଲା ଶିଶୁକନ୍ୟା। ମହିଳା ଦିଶାରୀ ଗିରଫ। ଗାଁକୁ ଯାଇ ତଦନ୍ତ ଆରମ୍ଭ କଲା 5 ଜଣିଆ ଟିମ୍। ଦେବାଶିଷଙ୍କ ଘରେ ଦାମ ବିରୋଧୀ ମେଳିକୁ ନେଇ ଚର୍ଚ୍ଚା। ବିଷ୍ଣୁ କହିଲେ, ମନ୍ତ୍ରୀ ପଦରୁ ବହିଷ୍କାର ପାଇଁ ପୁଣି କରିବି ଦାବି। ଦାମଙ୍କ ଜବାବ, ନିଆଁ ନଥାଇ ଧୂଆଁ ବାହାରୁଛି। କେନ୍ଦ୍ରାପଡ଼ାରେ ଟେଣ୍ଡର ମାଫିଆଙ୍କ ରାଜ। ଠିକାଦାରଙ୍କୁ ହତ୍ୟା ପରେ ପୁଣି ତାଜା ହେଲା ପୁରୁଣା ଛବି। ସରକାରୀ କଳକୁ ଦୋଷ ଦେଲେ ବିରୋଧୀ। ଏସ୍ପି କହିଲେ, କଡ଼ା ନଜର ରଖିଛି ପୁଲିସ। ରୋଜଭାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କୁ 9 ଦିନ ରିମାଣ୍ଡରେ ନେଲା ସିବିଆଇ। ମାଇକ୍ରୋ ଫାଇନାନ୍ସ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ରିମାଣ୍ଡରେ ନେବାକୁ ମହାରାଷ୍ଟ୍ର ପୁଲିସର ଆବେଦନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଫ୍ରାନ୍ସଠାରୁ ଭାରତ କିଣିବ 36ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ରାଜିନାମା। ତିନି ଜଣ ଓଡ଼ିଆ ପାଇବେ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ଫିଲ୍ମ ନିର୍ମାତା ନୀଳମାଧବ ପଣ୍ଡା, ଲୋକ କବି ହଳଧର ନାଗ ଓ ବିଶିଷ୍ଟ ବୁଣାକାର ଶ୍ରୀଭାସ ସୁପକାର ଏହି ପଦ୍ମଶ୍ରୀ ପାଇବେ। ଆଜି ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ନୀଳମାଧବ ପଣ୍ଡା ଆୟମ କଲମ, କୋନ କିତନା ପାନି ମେ ଭଳି ଫିଲ୍ମ କରି ଚର୍ଚ୍ଚାରେ ଥିଲେ। ସାମାଜିକ ସମସ୍ୟାକୁ ନେଇ ସେ ଅନେକ ଡକୁମେଣ୍ଟାରୀ ମଧ୍ୟ କରିଛନ୍ତି। କନ୍ୟା ଭ୍ରୂଣ ହତ୍ୟା ଉପରେ ତାଙ୍କର ସିରିଏଲ ଆତ୍ମଜା ବେଶ ଲୋକପ୍ରିୟ ହୋଇଥିଲା। ସେହିଭଳି ହଳଧର ନାଗ ପଶ୍ଚିମ ଓଡ଼ିଶାର ଜଣେ ଲୋକକବି ଭାବେ ବେଶ ଜଣାଶୁଣା। କୋଶଲି ସମ୍ବଲପୁରୀ ଭାଷାରେ ସେ କବିତା ଆବୃତ୍ତି କରିଥାନ୍ତି। ସେହିପରି ବିଶିଷ୍ଟ ବୁଣାକାର ଶ୍ରୀବାସ ସୁପକାରଙ୍କ ନାଁ ମଧ୍ୟ ପଦ୍ମଶ୍ରୀ ପାଇଁ ଘୋଷଣା ହୋଇଛି। ଏଥର ପଦ୍ମବିଭୂଷଣ ପୁରସ୍କାର ପାଇବାକୁ ବର୍ଷିୟାନ ଅଭିନେତା ରଜନୀକାନ୍ତ, ମିଡିଆ ବାରୁନ ରାମୋଜୀ ରାଓ, ପୂର୍ବତନ ଜମ୍ମୁ କାଶ୍ମୀରର ରାଜ୍ୟପାଳ ଜଗମୋହନ, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ ମନୋନୀତ ହୋଇଛନ୍ତି। ସେହିପରି ପୂର୍ବତନ ସିଏଜି ବିନୋଦ ରାୟ, ବଲିଉଡ କଳାକାର ଅନୁପମ ଖେର ଓ ଗାୟକ ଉଦିତ ନାରାୟଣ ପଦ୍ମଭୂଷଣ ପୁରସ୍କାର ପାଇବେ। ବରିଷ୍ଠ ଓକିଲ ଉଜ୍ଜଳ ନିକମ, ବଲିଉଡ ଅଭିନେତା ଅଜୟ ଦେବଗନ ଓ ପ୍ରିୟଙ୍କା ଚୋପ୍ରା ପଦ୍ମଶ୍ରୀ ପୁରସ୍କାର ପାଇବେ। ତା ସହ ପଦ୍ମ ପୁରସ୍କାର ତାଲିକାରେ ଅଛନ୍ତି ଭାରତରେ ଅବସ୍ଥାପିତ ପୂର୍ବତନ ଆମେରିକୀୟ ରାଷ୍ଟ୍ରଦୂତ ରୋବର୍ଟ ଡି ବ୍ଲାକ୍ୱିଲ୍, ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ଓ ଟେନିସ୍ ତାରକା ସାନିଆ ମିର୍ଜା। ବିଜେଡିରେ ଦାମ ବିରୋଧୀ ମେଳିକୁ ନେଇ ଚର୍ଚ୍ଚା। ବିଧାୟକ ଦେବାଶିଷଙ୍କ ଘରେ ଏକାଠି ହୋଇଥିଲେ ଦାମଙ୍କ ପାରମ୍ପରିକ ବିରୋଧୀ ବିଷ୍ଣୁ ଦାସ ଓ କିଛି ମନ୍ତ୍ରୀ। ଏହି ଅନୌପଚାରିକ ବୈଠକର ଅସଲ ଉଦ୍ଦେଶ୍ୟ ସମ୍ପର୍କରେ କେହି ବି ମୁହଁ ଖୋଲି ନଥିଲେ ବି ପ୍ରଧାନମନ୍ତ୍ରୀଙ୍କ ପାରାଦୀପ ଗସ୍ତ ପରେ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବେ ବୋଲି ଖୋଲାଖୋଲି କହିଛନ୍ତି ବିଷ୍ଣୁ ଦାସ। ତେବେ ନିଜ ବିରୋଧରେ ମେଳିକୁ ଅସ୍ୱୀକାର କରିଛନ୍ତି ଡାକ୍ତର ଦାମୋଦର ରାଉତ।
ଦାମଙ୍କ ପାରମ୍ପରିକ ବିରୋଧୀ ବିଷ୍ଣୁ ଦାସଙ୍କ ସହ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ଅତନୁ ସବ୍ୟସାଚୀଙ୍କ ଏହି ଫଟୋକୁ ନେଇ ଚର୍ଚ୍ଚା। କୁହାଯାଉଛି, ଏହା ଦେବାଶିଷ ସାମନ୍ତରାୟଙ୍କ ବାସଭବନରୁ ବାହାରିବା ବେଳର ଚିତ୍ର। କିଛିଦିନ ତଳେ ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେବାଶିଷ ଦାବି କରିଥିବାରୁ ଏହି ଫଟୋ ହିଁ ଦାମ ବିରୋଧୀ ମେଳିର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବିତ ପାରାଦୀପ ଗସ୍ତକୁ ସଫଳ କରିବା ପାଇଁ ଥିଲା ବୋଲି କହିଛନ୍ତି ବିଷ୍ଣୁ। ତେବେ ପାରାଦୀପ ବିଧାୟକ ଦାମୋଦର ରାଉତଙ୍କୁ କାହିଁକି ଡକା ହେଲା ନାହିଁ, ତାର ଉତ୍ତର ଦେଉନାହାନ୍ତି ବିଷ୍ଣୁ। କେବଳ ଏତିକି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଦାମଙ୍କୁ ମନ୍ତ୍ରୀପଦରୁ କାଢ଼ିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଣି ଫେରାଦ ହେବେ।
ତାଙ୍କର ବିଶୃଙ୍ଖଳିତ ଆଚରଣ, ସରକାରଙ୍କର କାର୍ଯ୍ୟକ୍ରମ, ସଭାପତିଙ୍କ ନିଷ୍ପତ୍ତିକୁ ସେ ବାହାରେ ପ୍ରକଟ କରିବା, ଦଳକୁ ଅସୁବିଧାରେ ପକାଇବା ସଙ୍ଗେ ସଙ୍ଗେ ସରକାରକୁ ଅସୁବିଧାରେ ପକାଉଛନ୍ତି। ସେଇ ଆଚରଣ ପାଇଁକି, ଏସବୁ କାର୍ଯ୍ୟ ପାଇଁକି କ'ଣ ପଦକ୍ଷେପ ନେଉଛନ୍ତି ଆମେ ଦାବି କରିବୁ ସେ ଅନୁସାରେ। କାଲିର ବୈଠକଟା ଥିଲା ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ କିଭଳି ଭାବରେ ସଫଳ କରିବା।
ବିଷ୍ଣୁ ଭାଇ ଆଉ ମୁଁ ଏକାଠି ଥିଲେ ତା ମାନେ ନୁହଁ କି ସେଇଟା ଗୋଟେ ଦାମ ବିରୋଧୀ ମଞ୍ଚ। ଗୋଟେ ରେଗୁଲାର ପାର୍ଟି ମ୍ୟାଟରରେ ଆମେ ବସିଥିଲୁ ଏବଂ ଏଇଟା ଗୋଟେ ପାର୍ଟିର ଗୋଟେ ଆଗାମୀ ଦିନରେ ଗୋଟେ କାର୍ଯ୍ୟକ୍ରମ କୋଭଳି ଭାବରେ ସୁଚାରୁ ଭାବରେ ହେଇପାରିବ, ସେଇ କଥା ନେଇକରି ଆମମାନଙ୍କର ମୋ ଘରେ କାଲି ଗୋଟେ ମିଟିଂ ଥିଲା।
ତେବେ ବିଷ୍ଣୁଙ୍କ କଥାର ଏଥର ଅପେକ୍ଷାକୃତ ନରମ ଢଙ୍ଗରେ ଜବାବ ରଖିଛନ୍ତି ଦାମ।
ମୋର ଦାୟିତ୍ୱ ହେଉଛି, ପ୍ରଧାନମନ୍ତ୍ରୀ ଯେତେବେଳେ ମୋ ନିର୍ବାଚନ ଟିକେ ଆସୁଛନ୍ତି, ସେତେବେଳେ ମୁଁ ଅନ୍ୟମାନଙ୍କର ସହାୟତା ଲୋଡ଼ିବି, ସମସ୍ତ ସବୁ ଅଞ୍ଚଳରୁ କିନ୍ତୁ ଲୋକ ଆସିବେ। ସେ ବେଳ ତ ଅତୀତ ହେଇନି, ତେଣୁ ମୁଁ ନ ଜାଣିକି ଆଉ କିଏ କେଉଁଠି ବସିକି ବୈଠକ କରିଥିବ ବୋଲି ମୁଁ କେମିତି ଜାଣିବି? ଯେ ଗୋଟେ ନିଆଁ ନଥାଇ ଧୂଆଁ କାହିଁ ବାହାର କରୁଛନ୍ତି?
କିଛିଦିନ ତଳେ କଟକ ମେୟରଙ୍କ ଇସ୍ତଫା ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଦେବାଶିଷ ଦାମ। ଏ କଳହରେ ଘିଅ ଢାଳିଥିଲେ ବିଷ୍ଣୁ। ଗଣମାଧ୍ୟମରେ ବିଜେଡି ଭିତରେ ଏପରି ତୁ ତୁ ମେ ମେର ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବାରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଜେଡି ମୁଖପାତ୍ର।
ନେତାଙ୍କ ସହିତ ଆଲୋଚନା ନ କରି ସରକାରକୁ କ୍ଷତି ହେଲା ଭଳିଆ, ଦଳକୁ କ୍ଷତି ହେଲା ଭଳିଆ ବକ୍ତବ୍ୟ ସେ ସର୍ବସାଧାରଣରେ ଗଣମାଧ୍ୟମରେ ଦେବା ଉଚିତ ନୁହେଁ। ଏ ସମ୍ପର୍କରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ଉଦାହରଣ ଅନେକ ଅଛି। ତେଣୁ ହୁଏତ ଆପଣ ଅପେକ୍ଷା କରନ୍ତୁ, ଯାହା ନିଷ୍ପତ୍ତି ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ନିଷ୍ପତ୍ତି ନେବେ।
ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଦେବାଶିଷ ଓ ବିଷ୍ଣୁ ପୂର୍ବରୁ ଦାବି କରୁଥିବାରୁ ଏବେ ଏମାନଙ୍କ ସହ ଦୁଇ ମନ୍ତ୍ରୀଙ୍କ ଅନୌପଚାରିକ ବୈଠକ ବିଜେଡି ରାଜନୀତିକୁ ସରଗରମ କରିଛି। Bureau report, OTV.
ଏବେ ଏକ ଦୁଃଖଦ ଖବର। ଅନୁଗୁଳ ଚାଇଁପାଳ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 2 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ଏହି ଦୁର୍ଘଟଣା ଘଟିଛି। ବନପାଳ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ଚାଇଁପାଳ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ବିପରୀତ ଦିଗରୁ ଆସୁଥିବା ଏକ ଟାଟା ଏସି ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଟାଟା ଏସିରେ ଥିବା 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ 3 ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ସେମାନଙ୍କର ମୃତ୍ୟୁ ହୋଇଛି। ମୃତକମାନେ ସମସ୍ତେ ଟାଟା ଏସିରେ ବନପାଳରୁ ତାଲଚେର ଅଭିମୁଖେ ଯାଉଥିଲେ। ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଘଣ୍ଟାଏ ତଳେ ଆନୁମାନିକ 3:30, 3ରୁ 3:30 ଭିତରେ ଧକ୍କା ହେଇଛି। ଟାଟା ମ୍ୟାଜିକ୍ ଏବଂ ଗୋଟେ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛି। ସେଥିରେ 7 ଜଣ ଲୋକଙ୍କର ଡେଥ୍ ହେଇଛି ଆଉ 2 ଜଣ ସିରିୟସ୍ ଅବସ୍ଥାରେ ଆମେ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରିଛୁ ଏବଂ ତାଙ୍କର ଆଡ୍ରେସ୍ ବର୍ତ୍ତମାନ ଆସର୍ଟନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏ ଟ୍ରକଟା କୁଆଡ଼ୁ କୁଆଡ଼କୁ ଯାଉଥିଲା? ଆଉ
ଟ୍ରକ୍ ତାଲଚେରରୁ ବଅଁରପାଳ ଆଡ଼କୁ ଆସୁଥିଲା ଏବଂ ଟାଟା ମ୍ୟାଜିକ୍ଟା ବଅଁରପାଳରୁ ତାଲଚେର ଆଡ଼କୁ ଯାଉଥିଲା।
ଟାଟା ଏସିରେ କେତେ ଜଣ ଯାତ୍ରୀ ଥିଲେ?
ଟାଟା ଏସିରେ ମୁଁ 10 ଜଣ ଭଳିଆ ଯାତ୍ରୀ ଥିଲେ ବୋଲି ଆମେ ଯାହା ଜାଣୁଛୁ।
କାହା ସାର୍ ଭାବୁଛନ୍ତି ଏଥିରେ ଇଏ ଅଛି?
ଟ୍ରକ୍ର ଭୁଲ ଯୋଗୁଁ ଘଟଣା ଘଟିଛି ବୋଲି ଆମେ ଯାହା ଦେଖୁଛୁ ପାରିପାର୍ଶ୍ୱିକ ଅବସ୍ଥା।
କିଛି ସାର୍ ସେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି କି ବର୍ତ୍ତମାନ ସମୟରେ?
ହଁ, ସେ ତାଙ୍କ ଗାଁ ଲୋକ ଆସି ସେ ଆସି ପହଞ୍ଚିଛନ୍ତି। ତାଙ୍କ ଗାଁ ଲୋକ ସବୁ, ଯେଉଁ ଲୋକ ଜଣେ ଆଡ୍ରେସ୍ ମିଳିଛି ଜଣଙ୍କ ଭୋଗବେଣୀର, ସେମାନେ ଅଛନ୍ତି। ଗାଡ଼ି ଅଟକିଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ବୁଝାବୁଝି କରି ଗାଡ଼ି କ୍ଲିୟର କରିବା ପାଇଁ।
ମୃତକ ମଧ୍ୟ ସାର୍ କେତେ ଜଣ ପୁରୁଷ, କେତେ ଜଣ ମହିଳା ଅଛନ୍ତି?
ଜଣେ ମହିଳା ଭଳି ଲାଗୁଛି, ଜଣେ ମହିଳା ଅଛନ୍ତି ଭଳିଆ ଜଣାପଡ଼ୁଛି। ଦୁଇ ଜଣ ମହିଳା।
କାଳ ହେଲା ଚେଙ୍କ ଚିକିତ୍ସା। ନବରଙ୍ଗପୁର ଝରି ଗାଁରେ ନବଜାତକୁ ଚେଙ୍କ ଦିଆଯିବା ଏବଂ ହସ୍ପିଟାଲରେ ତାର ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଘଟଣାର ତଦନ୍ତ ପାଇଁ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ମୃତ ଶିଶୁର ଘରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଚେଙ୍କ ଦେଇଥିବା ମହିଳା ଦିଶାରୀକୁ ଗିରଫ କରାଯାଇଛି।
ଚେଙ୍କ ନେଲା ଜୀବନ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଲିଭିଗଲା ନବଜାତକର ଜୀବନ ଦୀପ। ଚେଙ୍କ ଦିଆଯିବା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିବା ଏହି ଶିଶୁକୁ ବଞ୍ଚାଇ ପାରିଲେନି ଡାକ୍ତର। ଡାକ୍ତରଙ୍କ କହିବା କଥା, ମାତ୍ର 6 ଦିନର ହୋଇଥିଲା ବେଳେ ଶିଶୁକୁ ଚେଙ୍କ ଦିଆଯିବାରୁ ସେ ସେପ୍ଟିସେମିଆରେ ଆକ୍ରାନ୍ତ ହୋଇପଡ଼ିଥିଲା।
ତା ପେଟରେ ଚେଙ୍କ ଦାଗ ପାଖାପାଖି 10-12ଟି ଥିଲା ଏବଂ ସିଏ ଜନ୍ମର 6 ଦିନ ପରେ ସେ ଚେଙ୍କ ଦେଇକରି ତାର 7 ଦିନ ଘରେ ରହିଛନ୍ତି ବିନା କାହାର ପରାମର୍ଶରେ। ଯେତେବେଳେ ଆଡ଼ମିସନ୍ ହେଲେ, ପିଲାଟି ଗୁରୁତର ସଂକ୍ରମଣ ଜନିତ କମ୍ପ୍ଲିକେସନ୍ ହେଇକରି ତାର ନିଶ୍ୱାସ ପ୍ରଶ୍ୱାସ ମାନେ ଅସ୍ୱାଭାବିକ ହେଇକି ସେ ଆଡ଼ମିସନ୍ ହେଇଥିଲା ଏବଂ ପିଲାଟି କାନ୍ଦୁନଥିଲା, ମାଠୁ କ୍ଷୀର ଖାଉନଥିଲା।
ଶିଶୁକନ୍ୟାର ମୃତ୍ୟୁ ପରେ ଆରମ୍ଭ ହୋଇଛି ତନାଘନା। ଜିଲ୍ଲା ପ୍ରଶାସନ ଏଥିପାଇଁ ଏକ 5 ଜଣିଆ ଟିମ୍ ଗଠନ କରି ଘଟଣାର ତଦନ୍ତ ଦାୟିତ୍ୱ ଦେଇଛି। ସେପଟେ ପୋଲିସ ଶିଶୁକୁ ଚେଙ୍କ ଦେଇଥିବା ସିଉନାଗୁଡ଼ା ଗାଁର ମହିଳା ଦିଶାରୀଙ୍କୁ ଗିରଫ କରିଛି।
ଯେତେ ସବୁ ଦିଶାରୀ ଅଛନ୍ତି, ଯେ ଚେଙ୍କ ଦେଉଛନ୍ତି, ତାର ଗୋଟେ ସର୍ଭେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଇନ ଅନୁସାରେ ସେମାନେ କ'ଣ ଭୁଲ କରୁଛନ୍ତି ଆଉ ଲୋକଙ୍କର ପିଲା ପ୍ରତି କ'ଣ, ସ୍ୱାସ୍ଥ୍ୟ ପ୍ରତି କ'ଣ ସବୁ ତାର ପ୍ରତିକାର ହେବ, ସାଇଡ଼୍ ଇଫେକ୍ଟସ୍ ହେବ, ସେ ବିଷୟରେ ଆମେ ତାଙ୍କୁ ସଚେତନ ଜଣାଇବୁ।
ପେଟ ରୋଗ ଭଲ କରିବା ପାଇଁ ଝରିଗାଁ ବାରମ୍ବା ଗାଁର ଏହି ଶିଶୁକୁ ବାପା ମା ପାଖ ସିଉନାଗୁଡ଼ା ଗାଁର ଦିଶାରୀ ପାଖକୁ ନେଇଥିଲେ। ତାରି ପରାମର୍ଶରେ ଦେହ ସାରା ଦିଆଯାଇଥିଲା ତତଲା ଲୁହା ଚେଙ୍କ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏ ଚେଙ୍କ ଚିକିତ୍ସା? ସ୍ଥାନୀୟ ଲୋକେ ଏଥିପାଇଁ ପରମ୍ପରା ଓ ଡାକ୍ତରୀ ଚିକିତ୍ସା ଅଭାବକୁ ଦାୟୀ କରିଛନ୍ତି।
ଅଲଗା ରାସ୍ତାରେ ପଳାଇ ଯାଉଛନ୍ତି, ଅନ୍ଧବିଶ୍ୱାସ କାମ ସବୁବେଲେ କରୁଛନ୍ତି। ମେନ୍ ହେଲା ଆଜ୍ଞା, ଉମରକୋଟ ପ୍ରୋବ୍ଲେମ୍ ଅଛି, ଡାକ୍ତର ଏକା ପ୍ରୋବ୍ଲେମ୍। ଡାକ୍ତର ଥିଲେ ତ ଏଇଠି ଏକା କିଛି ଗୋଟେ କରିଥାନ୍ତା। ହେଲେ ଛୋଟିଆ ଛୁଆକୁ ଇ ଉମରକୋଟରୁ ନବରଙ୍ଗପୁର ନେବା ଟିକେ ଲେଟ୍ ହେଲା କି ନାଇଁ।
ନବରଙ୍ଗପୁରରୁ ତପନ ବିଷୋୟୀ ଓ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ ଟେଣ୍ଡର ମାଫିଆଙ୍କ ରାଜ। ଜିଲ୍ଲାରେ ବ୍ୟାପକ ଟେଣ୍ଡର ଫିକ୍ସିଂ ହେଉଥିବା ଅଭିଯୋଗ ହୋଇଥିବା ବେଳେ ଉନ୍ନୟନମୂଳକ କାମ ଠପ୍ ହୋଇଯାଇଛି। ସେପଟେ ଟେଣ୍ଡର ଫିକ୍ସିଂକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଗ୍ୟାଙ୍ଗୱାର। ଗତକାଲି ଏହାର ଶିକାର ହୋଇଛନ୍ତି ଆଉ ଜଣେ ଠିକାଦାର।
ଟେଣ୍ଡର ଫିକ୍ସିଂକୁ ନେଇ ରବିବାର ଜଣେ ଠିକାଦାରଙ୍କୁ ହତ୍ୟା ପରେ କେନ୍ଦ୍ରାପଡ଼ାର ପୁରୁଣା ଅଶାନ୍ତ ଛବି ପୁଣି ଥରେ ତାଜା ହୋଇଛି। ଜିଲ୍ଲାରେ ପୁଣି ଟେଣ୍ଡର ଫିକ୍ସିଂ ସମସ୍ୟା ମୁଣ୍ଡ ଟେକୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଟେଣ୍ଡର ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ଏଥିପାଇଁ ଦାୟୀ କରାଯାଉଛି। ଏମିତିକି ଟେଣ୍ଡର ଏଷ୍ଟିମେସନର କପି ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ଯିବା ପୂର୍ବରୁ ମାଫିଆଙ୍କ ହାତରେ ପହଞ୍ଚି ଯାଉଥିବା ଅଭିଯୋଗ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନିକ କଳକୁ ଦାୟୀ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। କ୍ରାଇମବ୍ରାଞ୍ଚ ଦ୍ୱାରା ଅଭିଯୋଗର ତଦନ୍ତ ପାଇଁ ଉଭୟ ଦଳ ଦାବି କରିଛନ୍ତି।
ଯଦି ବାସ୍ତବରେ ସରକାରଙ୍କର ଆନ୍ତରିକତା ଅଛି ଯେ ଟେଣ୍ଡର ଫିକ୍ସିଂର ଅନ୍ତ ହେଉ ଏବଂ ନିୟମ ଅନୁସାରେ ସ୍ୱଚ୍ଛତାର ସହ ସବୁ ଟେଣ୍ଡର ନିର୍ଦ୍ଧାରଣ ହେଉ, ତାହେଲେ ଆଗେ ପ୍ରଥମେ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଚିହ୍ନଟ କରନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଦାବି କରୁଛି।
ପୂର୍ବରୁ ଏଷ୍ଟିମେଟ୍ କପି ଫିକ୍ସର ବାଲାଙ୍କ ପାଖରେ ପହଞ୍ଚି ଯାଉଛି, କଣ୍ଟ୍ରାକ୍ଟର ବାଲାଙ୍କ ପାଖରେ ପହଞ୍ଚି ଯାଉଛି। ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଜଳସେଚନ ବିଭାଗ, ଡ୍ରେନେଜ ବିଭାଗ ଏମାନେ ନିଜେ ଫିକ୍ସିଂ କରାଉଛନ୍ତି।
ଟେଣ୍ଡର ଫିକ୍ସିଂକୁ ନେଇ ଜିଲ୍ଲାରେ 100ରୁ ଅଧିକ ଟେଣ୍ଡର ବାତିଲ ହୋଇଥିବା ବେଳେ 200 କୋଟିରୁ ଅଧିକ ଟଙ୍କାର ଉନ୍ନୟନମୂଳକ କାମ ବନ୍ଦ ପଡ଼ିଛି। ପୋଲିସ କହିଛି, ଟେଣ୍ଡର ଫିକ୍ସିଂକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ପ୍ରଶାସକ ଏବଂ ଫିକ୍ସର ମାନେ ଏଥିପାଇଁ ଦାୟୀ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତଦନ୍ତ କରିକିନା। ସାଧାରଣରେ ଲୋକଙ୍କର ଏଥିରେ ଅନେକ କ୍ଷତି ହେଉଛି। ଏ ଟେଣ୍ଡର ଯେମିତି ହବା ପ୍ରୋସିଜିରେ ପ୍ରୋସିଜିଂ ହେଉନି।
23 ଜଣ ଆଣ୍ଟି ସୋସିଆଲ ଯାହାର କି ସମ୍ପୃକ୍ତି ବାହାରିଲା ଟେଣ୍ଡର ଫିକ୍ସିଂ କରିବା ଭିତରେ, ତାଙ୍କୁ ଆରେଷ୍ଟ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଏଇ ମ୍ୟାଟର ଏବେ ଆଉ ଚାଲିଛି, ଆଉ ବାକି ଯେଉଁ ଲୋକ ନାଁ ଅଛି ସେମାନଙ୍କୁ ତାର ଏଗେନ୍ଷ୍ଟ ଏଭିଡେନ୍ସ ଦେଖିକି ଆରେଷ୍ଟ କରାଯିବ। ଯିଏ ବି ତା ଭିତରେ ସମ୍ପୃକ୍ତି ବାହାରୁଛି ଆମର ଇନଭେଷ୍ଟିଗେସନ ଭିତରେ, ତାଙ୍କ ଏଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଟେଣ୍ଡର ଫିକ୍ସିଂ ଘଟଣା ଉପରେ ନଜର ରଖିବାକୁ ସରକାର ପ୍ରତି ଅଫିସରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ନିଜ ଚାମ୍ବରରେ ସିସିଟିଭି ନ ଲଗାଇ ଚାମ୍ବର ବାହାରେ ଲଗାଉଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ରାତି ପାହିଲେ ଦେଶ ପାଳନ କରିବ 67ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପ୍ରାୟ। ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଥିବା ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ଏସ୍ସି ଜାମିର ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଜଧାନୀ ଭୁବନେଶ୍ୱରକୁ ଚାରିଥାକିଆ ସୁରକ୍ଷା ବଳୟରେ ରଖାଯାଇଛି। ପରେଡ ସ୍ଥଳରେ ମୁତୟନ ରହିବେ 22 ପ୍ଲାଟୁନ୍ ପୁଲିସ ଫୋର୍ସ।
ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ କରାହେଇଛି ଆଣ୍ଡ କେମିତି ଗ୍ରାଉଣ୍ଡ ଯେଉଁ ବାରବାଟୀ ଷ୍ଟାଡିୟମ୍ ଅଛି ରେଷ୍ଟ୍ରିକ୍ସନ୍ ରହିବ, କେଉଁ କେଉଁ ଗ୍ୟାଲେରିଜ୍ର ଲୋକମାନେ ଭିତରେ ଯିବେ। ମେନଲି ଗ୍ୟାଲେରୀ 5, 6, 7 ନର୍ମାଲ ଲୋକଙ୍କର ଏଣ୍ଟ୍ରି ଆଲାଉ ଅଛି ଆଣ୍ଡ କ୍ଲବ୍ ହାଉସ୍ ଗେଟ୍ର VIP entry allow ଅଛି। ସେ ଅନୁସାରେ ଆରେଞ୍ଜମେଣ୍ଟ କରାହେଇଛି।
ସେପଟେ ସାଧାରଣତନ୍ତ୍ର ଦିବସ ପାଇଁ ମାଓ ଅଧ୍ୟୁଷିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି କୋରାପୁଟ, ମାଲକାନଗିରି, ନୂଆପଡ଼ା, ଅନୁଗୁଳ ଭଳି ଜିଲ୍ଲାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମ୍ବେଦନଶୀଳ ଥାନାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ସ୍ପର୍ଶକାତର ଏବଂ ସୀମାନ୍ତରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ପାଟ୍ରୋଲିଂକୁ ବି ବଢ଼ାଇ ଦିଆଯାଇଛି।
ଡିଷ୍ଟ୍ରିକ୍ଟ ପୋଲିସ, ପାରାମିଲିଟାରୀ ଫୋର୍ସେସ୍ और ଆମର ଆଣ୍ଟି ନ୍ୟାସନାଲ ଫୋର୍ସେସ୍ ମିଶିକି ସବୁ ଡିଷ୍ଟ୍ରିକ୍ଟରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ କିଛି ସେଇଦିନ କିଛି ଇନସିଡେଣ୍ଟ ହେବ ନାହିଁ। ତଥାପି ଆମେ ଆଲର୍ଟ ଅଛୁ। ଛତିଶଗଡ଼ ବର୍ଡ଼ର, ଆନ୍ଧ୍ର ବର୍ଡ଼ରରେ ବର୍ଡ଼ର ସିଲିଂ और ଆମର ରେଗୁଲାର କମ୍ବିଂ ଅପରେସନ୍ ଚାଲିଛି।
ପୁଲିସ ବିଭାଗରେ ଉଲ୍ଲେଖନୀୟ ସେବା ପାଇଁ ଘୋଷିତ ହୋଇଛି ରାଷ୍ଟ୍ରପତି ପୁଲିସ ମେଡାଲ। ଏହାସହ ବିଶିଷ୍ଟ ସାହସିକତା ଏବଂ ଜେଲ୍ ସଂସ୍କାର କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ମଧ୍ୟ ରାଷ୍ଟ୍ରପତି ପଦକ ଘୋଷଣା କରାଯାଇଛି।
ସାଧାରଣତନ୍ତ୍ର ଦିବସ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା ହୋଇଛି ରାଷ୍ଟ୍ରପତି ପୋଲିସ ପଦକ। ଏଥିରେ ଓଡ଼ିଶାରୁ 2 ଜଣ ପୋଲିସ ଅଧିକାରୀଙ୍କ ନାଁ ରହିଛି। ରାଜ୍ୟ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଲଳିତ ଦାସ ଏବଂ ପୋଲିସ ମୁଖ୍ୟାଳୟ ଏଡିଜି ଦେବାଶିଷ ପାଣିଗ୍ରାହୀ ରାଷ୍ଟ୍ରପତି ପୋଲିସ ପଦକ ପାଇବେ। ସେହିଭଳି ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରୁ ମୋଟ 11 ଜଣ ପୁରସ୍କୃତ ହେବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଅମିତାଭ ଠାକୁର, ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି ପ୍ରତୀକ ମହାନ୍ତି ଏବଂ ତାଳଚେର ରେଞ୍ଜ ଡିଆଇଜି ଯତୀନ୍ଦ୍ର ଗୋଏଲ। ଏ ବର୍ଷ ସାହସିକତା ପାଇଁ ମୋଟ 17 ଜଣ ରାଷ୍ଟ୍ରପତି ପଦକ ପାଇଁ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର, ହାବିଲଦାର ପୁତୁରାଜ କୁରୁମି, ଲାନ୍ସ ନାୟକ ସୁରଜିତ ମଣ୍ଡଳ। ସେହିଭଳି ଜେଲ୍ ସଂସ୍କାର ପାଇଁ ରାଷ୍ଟ୍ରପତି ମେଡାଲ ତାଲିକାରେ 5 ଜଣ ଓଡ଼ିଶାରୁ ରହିଛନ୍ତି। ଜଗତସିଂହପୁର ସବ୍ ଜେଲ୍ର ଆସିଷ୍ଟାଣ୍ଟ ଜେଲର ରବୀନ୍ଦ୍ରନାଥ ବାରିକ, ଟିଟଲାଗଡ଼ ସବ୍ ଜେଲ୍ର ସୁପରିଟେଣ୍ଡେଣ୍ଟ ଶୁଭକାନ୍ତ ମିଶ୍ର,
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲର ଜେଲର ସତ୍ୟପ୍ରକାଶ ସ୍ୱାଇଁ ପ୍ରମୁଖ ଏହି ବିଭାଗରେ ରାଷ୍ଟ୍ରପତି ପଦକ ପାଇବେ। ଏମାନଙ୍କୁ ଆସନ୍ତା ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ। Bureau report, OTV.
ଫେବୃଆରୀ 6 ଓ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ସମନ୍ୱୟ ବୈଠକ ବସିଥିଲା। ଏଥିରେ ଗୃହ ସଚିବ, ପୁଲିସ ଡିଜି, ଶକ୍ତି ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରୋଟୋକଲ ଓ ନିରାପତ୍ତା ଅନୁସାରେ ସମସ୍ତ ବ୍ୟବସ୍ଥା ନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ 6 ତାରିଖ ରାତି 10:45ରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ ପରେ 7 ତାରିଖ 9ଟାରୁ 10ଟା ମଧ୍ୟରେ ନାଇଜରକୁ ଉଦ୍ଘାଟନ କରିବେ। ଏହାପରେ ପୁରୀ ଯାଇ ପ୍ରଧାନମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ କରିବେ। ପରେ ପାରାଦୀପରେ ଅଏଲ ରିଫାଇନାରୀକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 5:30ରେ ସେ ବିଶାଖାପାଟଣା ଅଭିମୁଖରେ ଯାତ୍ରା କରିବେ।
ସେଇ ଗସ୍ତ ସମ୍ପର୍କରେ ଆମର ଯାହା ସବୁ ଆରେଞ୍ଜମେଣ୍ଟ କରିବାକୁ ହେବ, ଆମର ଗୋଟେ ଷ୍ଟେଟ୍ ଲେଭେଲ କୋଅର୍ଡିନେସନ କମିଟି ଅଛି, ସେଇଠାରେ ସେଇ ବିଷୟରେ ଆଜି ଡିସ୍କସନ୍ କରାଗଲା। ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ତ ହେଉଛି ସେ 6 ରାତିରେ ଆସିବେ ଭାଇଜାଗରୁ, ରାତିରେ ସେ ରହିବେ ରାଜଭବନରେ, 7th ମର୍ଣ୍ଣିଂରେ ସେ ଯିବେ ନାଇଜର। ଯାହା full proof security arrangements police ଏବଂ SPG ମିଶିକି ସେମାନେ ପ୍ଲାନ୍ ଆଉଟ୍ କରିବେ।
ରୋଜଭାଲି ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁଙ୍କୁ 9 ଦିନ ରିମାଣ୍ଡରେ ନେଲା ସିବିଆଇ। ଆଜି ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଗତକାଲି ସିବିଆଇ କୁଣ୍ଡୁଙ୍କୁ କୋଲକାତାରୁ ଭୁବନେଶ୍ୱର ଆଣିଥିଲା। ରୋଜଭ୍ୟାଲି ଦେଶର ବିଭିନ୍ନ ସ୍ଥାନରୁ 17,000 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି। ସେପଟେ ମାଇକ୍ରୋଫାଇନାନ୍ସ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ 14 ଦିନ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଛି ମହାରାଷ୍ଟ୍ର ପୁଲିସ। ମାଇକ୍ରୋଫାଇନାନ୍ସର ମହାରାଷ୍ଟ୍ରରେ ଜମାକାରୀଙ୍କ ଟଙ୍କା ହଡପ କରିଥିବାର ମଧ୍ୟ ଅଭିଯୋଗ ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 3 ଅଧ୍ୟାପିକାଙ୍କୁ କର୍ମକ୍ଷେତ୍ରରେ ଉତ୍ପୀଡ଼ନ ଅଭିଯୋଗ ଆଣିଛନ୍ତି ହିନ୍ଦୀ ବିଭାଗର ମୁଖ୍ୟ ଡକ୍ଟର ଅଞ୍ଜୁମନ ଆରା, ସୋସିଓଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଅନିତା ଦାସ ଓ ବଟାନୀ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସଙ୍ଗୀତା ପାଢ଼ୀ। ଅନେକ ସମୟରେ ବିଭାଗୀୟ ମୁଖ୍ୟ ଅଥବା ସହକର୍ମୀଙ୍କ ଦ୍ୱାରା ସେମାନେ ଉତ୍ପୀଡ଼ନର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ତଦନ୍ତ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି। କମିଟିକୁ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁଳପତି ନିର୍ଦ୍ଦେଶ ଦେଇଛନ୍ତି। କୁଳପତି ଆହୁରି ମଧ୍ୟ କହିଛନ୍ତି, ଅଧ୍ୟାପିକାମାନେ ନିର୍ଦ୍ଦିଷ୍ଟ ଭାବେ କୌଣସି ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରିନାହାନ୍ତି।
ମାନସିକ ନିର୍ଯାତନା କଥା ମୁଁ ମୋ ନିଜ ପାଇଁ କହିଛି। ଦୀର୍ଘ ବର୍ଷ ଧରି ମୋତେ ମାନସିକ ନିର୍ଯାତନା ଦିଆଯାଇଛି ଡିପାର୍ଟମେଣ୍ଟରେ। ଇଭେନ୍ ପ୍ରଫେସର ଯେଉଁ ଯେକୌଣସି ଗୋଟେ ମିଟିଂ ହେଲେ କିମ୍ବା ଗୋଟେ ମୋ ଏମଫିଲ୍ ପିଲା କି PhD ପିଲା କିଛି ଗୋଟେ ତାଙ୍କର ଯଦି ପ୍ରେଜେଣ୍ଟେସନ୍ ଦେଉଥିବେ, ସେ ସମୟରେ ଖାଲି ମୋ ପିଲାଙ୍କୁ ହାରାସ କରନ୍ତିନି ବା ଦୁର୍ବ୍ୟବହାର କରନ୍ତିନି, ମୁଁ ବି ସେ ଦୁର୍ବ୍ୟବହାର ଆଉ ହାରାସମେଣ୍ଟର ଶିକାର ହେଇଛି।
ଆମ ଡିପାର୍ଟମେଣ୍ଟରେ ଜଣେ ଅଧ୍ୟାପକ ଅଛନ୍ତି, ସେ ତା ଚୁଟି ଭିଡ଼ିକି ତା ଚେହେରାକୁ ସାମ୍ନାକୁ କରିଦେଲେ। ଆଉ ମୁଁ ତାଙ୍କୁ ସେତେବେଳେ ବୁଝେଇଲି, ଏଇଟା ଯଦି ଆପଣ କରିବେ ଏଇଟା ମାନସିକ ନିର୍ଯାତନାରେ ଯାଇପାରେ ଏବଂ ସେକ୍ସୁଆଲ ହାରାସମେଣ୍ଟରେ ମଧ୍ୟ ଏଇଟା ଯାଇପାରେ।
ପିଲାମାନଙ୍କୁ ଏବଂ ଡିପାର୍ଟମେଣ୍ଟର ଅନ୍ୟ ଫ୍ୟାକଲ୍ଟିକୁ ପରସୁଏଡ୍ କରିକିରି ମୋତେ ସେ ହେଡ୍ ଅଫ୍ the ଡିପାର୍ଟମେଣ୍ଟରୁ ହଟେଇ ଦେଇଛନ୍ତି, ବଞ୍ଚିତ କରିଛନ୍ତି ଏବଂ ଭାଇସ୍ ଚାନ୍ସେଲର ମୋତେ ସେଠି ଡାକିକି ରେଜିଗ୍ନେସନ୍ ଦେବାକୁ କହିଛନ୍ତି, ପରସୁଏଡ୍ କରିଛନ୍ତି। ଏଇଟା ସତ, ମୁଁ ତାପରେ କରିଛି। କିନ୍ତୁ
ଠାରୁ ଏଇ ତିନି ଜଣ ଯେଉଁମାନେ ମିଡ଼ିଆକୁ ଯାଇଛନ୍ତି, ତା ଛଡ଼ା ଯଦି ଆଉ କେଉଁ ଅଧ୍ୟାପକ ବି ଇନଫର୍ମେସନ୍ ଦେବାକୁ ଚାହିଁବେ, ଯେକୌଣସି ଇନଫର୍ମେସନ୍ ଯିଏ ଦେବାକୁ ଚାହିଁବ ସେ ତାଙ୍କଠୁ ନେବେ। ତାପରେ ସେଠୁ ସେମାନେ ରିକମେଣ୍ଡ କରିବେ, ଯଦି ସେକ୍ସୁଆଲ୍ ହାରାସମେଣ୍ଟ ହେଇଥିବ, ପ୍ରାଇମା ଫେସି ଗୋଟେ କେସ୍ ଥିବ, ତାହେଲେ ଆମେ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଏଗେନ୍ଷ୍ଟ ସେକ୍ସୁଆଲ୍ ହାରାସମେଣ୍ଟକୁ ପଠେଇବୁ।
ଏହି ଘଟଣାରେ ଆଜି କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୁଳପତିଙ୍କୁ ଭେଟି ଆଲୋଚନା କରିଛି। ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଦଳ ରାଜ୍ୟପାଳଙ୍କୁ ଭେଟିବ ବୋଲି କହିଛି।
ଦୀର୍ଘ 5 ମାସ ହେଲା ଜାଣି ସାରିଲା ପରେ ମଧ୍ୟ ମେଣ୍ଟାଲି, ଫିଜିକାଲି, ସେକ୍ସୁଆଲି ସବୁ ପ୍ରକାର ହାରାସମେଣ୍ଟ କରୁଛନ୍ତି। ଏହାଦ୍ୱାରା ରେଭେନ୍ସା କଲେଜର ଯେପରି ଭାବରେ ସମ୍ମାନ କ୍ଷୁଣ୍ଣ ହେଇଛି, ଆମେ ସେଥିପାଇଁ ଭିସିଙ୍କୁ ପଚାରିବା ପାଇଁ ଆସିଥିଲୁ ଏଠି କ'ଣ ତା ପ୍ରତି ନ୍ୟାୟୋଚିତ ପଦକ୍ଷେପ ନେଇଛନ୍ତି ଏବଂ ଭିସିଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରାଗଲା ଏବଂ ସେ ଯେଉଁ କମିଟି କରିଛନ୍ତି, ଯେ କମିଟି କେତେ ଦୂର ସତ୍ୟସତତା ପ୍ରକାଶ କରିବ ସେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ।
ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଚାଷୀ ଓ ଚାଷ ପାଇଁ କ'ଣ କରିଛନ୍ତି ଓଡ଼ିଶା ସରକାର? କେନ୍ଦ୍ର ପାଖରେ ଏନେଇ ଜବାବ ରଖିବେ ରାଜ୍ୟ ସରକାର। 27ରେ ନୂଆଦିଲ୍ଲୀରେ ବସୁଥିବା ବୈଠକରେ 12 ମରୁଡ଼ି ପ୍ରଭାବିତ ରାଜ୍ୟ ସେମାନଙ୍କ ପକ୍ଷ ରଖିବେ। ଓଡ଼ିଶା ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ଓଡ଼ିଶା ସରକାର କି କି ପଦକ୍ଷେପ ନେଇଛନ୍ତି ସେ ନେଇ ଉତ୍ତର ରଖିବେ।
28 ଜିଲ୍ଲା 235 ବ୍ଲକ ମରୁଡ଼ିରେ ପ୍ରଭାବିତ ହୋଇଛି ଏସବୁ ଅଞ୍ଚଳ। ମରୁଡ଼ି ସହାୟତା ବାବଦକୁ କେନ୍ଦ୍ର ସରକାର ଦେଇଛନ୍ତି 815 କୋଟି ଟଙ୍କା। ତେବେ ରାଜ୍ୟ ସରକାର ଚାଷୀ ଓ ଚାଷ ପାଇଁ କଣ କରିଛନ୍ତି ସେ ନେଇ ଆସନ୍ତା 27 ତାରିଖରେ ରଖିବେ ଜବାବ। କେନ୍ଦ୍ର ସରକାରଙ୍କ ସହ 12 ମରୁଡ଼ି ପ୍ରଭାବିତ ରାଜ୍ୟମାନଙ୍କ ବୈଠକରେ ଯୋଗଦେବେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର।
ଇଏ ତଥ୍ୟ ଦେବା ପାଇଁ ବୋଧେ SRC ଯାଉଛନ୍ତି, କିନ୍ତୁ ଆମେ SRCଙ୍କୁ ଯେଉଁ ତଥ୍ୟ ଦେବା କଥା ଯାହା ମାଗିଥିଲେ 50 ଲକ୍ଷ ପାଖାପାଖି ହେକ୍ଟର ଜମିର କ୍ରପ୍ କଟିଂର ରିପୋର୍ଟ ସବମିଟ୍ କରିଛୁ।
ସେପଟେ ରାଜ୍ୟ ସରକାର 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 360 କୋଟି ଟଙ୍କାର ଇନପୁଟ ସବସିଡି ପ୍ରଦାନ କରିସାରିଛନ୍ତି। ନରେଗାରେ କାର୍ଯ୍ୟ ଦିବସକୁ 200 ଦିନକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଇବେ ରାଜ୍ୟ ସରକାର। ତା ସହିତ କେନ୍ଦ୍ରର ସହାୟତା ନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ।
ସରକାର ଅକ୍ଟୋବର ମାସ 14 ତାରିଖରୁ ମରୁଡ଼ି ପ୍ୟାକେଜ ଘୋଷଣା କରିଥିଲେ। ତାପରେ ବିଭିନ୍ନ ଷ୍ଟେପ୍ସ ନିଆହେଇଛି। ତାପରେ କେନ୍ଦ୍ରୀୟ ଟିମ୍ ଆସିଥିଲା, ତାଙ୍କର ରିପୋର୍ଟ ପରେ ଆମେ 815 କୋଟି ଟଙ୍କା ଅନୁମୋଦନ ମଧ୍ୟ ପାଇଛୁ। ଯଦିଓ ପଇସା ଆସିନି, ତଥାପି ଆମ ପାଖରେ ଯେଉଁ ଟଙ୍କା ଥିଲା ତା ଦେହରୁ ବର୍ତ୍ତମାନ ଇନପୁଟ୍ ସବସିଡ଼ି ପେମେଣ୍ଟ ଚାଲିଛି। କ'ଣ କ'ଣ ପଦକ୍ଷେପ ନିଆହେଇଛି ମରୁଡ଼ି ମୁକାବିଲା ପାଇଁ ସେ ବିଷୟରେ ଅବଗତି କରିବା ପାଇଁ ଗୋଟେ ବୈଠକ ଡାକିଛନ୍ତି ୟୁନିୟନ ଏଗ୍ରିକଲଚର ସେକ୍ରେଟାରୀ।
ଦେଶରେ ବିଭିନ୍ନ ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ସୁପ୍ରିମକୋର୍ଟ ମରୁଡ଼ି ପାଇଁ କଣ ପଦକ୍ଷେପ ନିଆଯାଇଛି ସେ ନେଇ ଓଡ଼ିଶା ସମେତ ଅନ୍ୟ ରାଜ୍ୟଙ୍କୁ ରିପୋର୍ଟ ତଲବ କରିଥିଲେ। କେନ୍ଦ୍ରକୁ ବି ଉତ୍ତର ମାଗିଥିଲେ। ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିସାରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, OTV। ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିକାଶ ବିଭାଗ ଦ୍ୱାରା ପରିଚାଳିତ ଜୁଭେନାଇଲ ହୋମ୍ସ ଓ ସ୍ପେଶାଲ ହୋମ୍ସ ଗୁଡ଼ିକର ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଗୃହ ବିଭାଗକୁ ଦେଇଥିବା ରିପୋର୍ଟରେ ଜୁଭେନାଇଲ ଜଷ୍ଟିସ୍ ଆଇନରେ ଥିବା ବ୍ୟବସ୍ଥାର ପାଳନ କରାଯାଉନଥିବା ଦର୍ଶାଇଛନ୍ତି ଏଜି। ଏହାର ନକଲ ଓଟିଭିର ହସ୍ତଗତ ହୋଇଛି।
ବାଳ ଅପରାଧୀଙ୍କ ଲାଗି ଉଦ୍ଦିଷ୍ଟ ଜୁଭେନାଇଲ ହୋମ୍ସ ଓ ସ୍ପେଶାଲ ହୋମ୍ସର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ସୁଧାର ଗୃହଗୁଡ଼ିକରେ ଅନ୍ତେବାସୀଙ୍କ ପାଇଁ ପର୍ଯ୍ୟାପ୍ତ ଜାଗା ନଥିବା ଏଜି ଦର୍ଶାଇଛନ୍ତି। ବୟସ ଅନୁସାରେ ଅନ୍ତେବାସୀଙ୍କୁ ପୃଥକ ପୃଥକ ରଖାଯିବା କଥା। ସେହିପରି ବିଚାରାଧୀନ ଓ ଦୋଷୀ ସାବ୍ୟସ୍ତ ଅନ୍ତେବାସୀଙ୍କୁ ମଧ୍ୟ ଅଲଗା ରଖାଯିବା କଥା। ତେବେ ସ୍ଥାନାଭାବ କାରଣରୁ ସମସ୍ତଙ୍କୁ ଏକାଠି ରଖାଯାଉଥିବା ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସୁଧାର ଗୃହଗୁଡ଼ିକର ପରିମଳ ବ୍ୟବସ୍ଥାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଏଜି। ସେହିପରି ଆବଶ୍ୟକ ସଂଖ୍ୟକ ସିଟିଂ କରାଯାଉ ନଥିବାରୁ ବହୁ ସଂଖ୍ୟାରେ ମାମଲା ନିର୍ଦ୍ଦିଷ୍ଟ ସମୟରେ ଫଇସଲା ହୋଇପାରୁନଥିବା ଏଜି ଉଲ୍ଲେଖ କରିଛନ୍ତି। ଧନ୍ଦାମୂଳକ ଶିକ୍ଷକ, କାଉନସେଲର ଓ ବିଶେଷଜ୍ଞ ନଥିବାରୁ ଅନ୍ତେବାସୀଙ୍କ ଥଇଥାନ ଓ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରକ୍ରିୟା ବ୍ୟାହତ ହେଉଛି। ଏହାଦ୍ୱାରା ସୁଧାର ଗୃହରୁ ମୁକ୍ତି ପାଉଥିବା ଅନ୍ତେବାସୀଙ୍କ ମଧ୍ୟରୁ ଅଧିକାଂଶ ପୁଣି ବିଭିନ୍ନ ଅପରାଧରେ ସମ୍ପୃକ୍ତ ହେଉଛନ୍ତି। ସୁଧାର ଗୃହରୁ ମୁକ୍ତି ପାଇବା ପରେ କୁଆଡ଼େ ଗଲେ ଓ କଣ କଲେ ତାର ଅନୁଧ୍ୟାନ ପାଇଁ ସରକାରଙ୍କ ପାଖରେ ବ୍ୟବସ୍ଥା ନଥିବା ଓ ସେମାନଙ୍କ ଦାୟିତ୍ୱ ପାଇଁ କୌଣସି ଅନୁଷ୍ଠାନ ନଥିବା ଏଜି ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ ଏ ନେଇ କଣ କହୁଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶକ।
ପୁଲିସ जो इम्प्लीमेंट କରିବାକୁ ଯାଉଛି crime and criminal tracking network and system, ତା ଜରିଆରୁ ବି ଟ୍ରାକିଂ ବଗେରା କରାଯାଇପାରିବ। CDAC ସାଙ୍ଗେ ଆମର ଟାଇଅପ୍ ଅଛି और ତାଙ୍କୁ ଟେରାକୋଟା ମେକିଂ, ଯେମିତି ଆପ୍ଲିକ୍ और ଯେମିତି ଷ୍ଟ୍ର ରିଲେଟେଡ୍ ଏଭଳି ଟ୍ରେନିଂ ତାଙ୍କୁ ଆମେ ଆମର ହୋମ୍ସରେ ଦେଉଛୁ और ପ୍ରୟାସ କରାଯାଉଛି କେମିତି ତାଙ୍କ ରିଇଣ୍ଟିଗ୍ରେସନ୍ ୱିଥ୍ ସୋସାଇଟି ପାଇଁ।
ସୁଧାର ଗୃହ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଉଦ୍ୟମ କରାଯାଉଥିବା ମହିଳା ଓ ଶିଶୁ କଲ୍ୟାଣ ବିଭାଗ କହିଛି। ବ୍ରହ୍ମପୁରରେ ନୂଆ ଅବଜରଭେସନ ହୋମ୍ କାମ ସମ୍ପୂର୍ଣ୍ଣ ହୋଇଛି। ରାଉରକେଲାରେ କାମ 40 ଭାଗ ଶେଷ ହୋଇଥିବା ବେଳେ ଅନୁଗୁଳରେ ଏଥିପାଇଁ 28 ଲକ୍ଷ ଟଙ୍କା ଦିଆଯାଇଛି। ସୁଧାର ଗୃହରୁ ଛାଡ଼ ପାଉଥିବା ନାବାଳକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି ଇ ଶିଶୁ ସୂଚନା ନାମକ ଏକ ଅନଲାଇନ ମନିଟରିଂ ସିଷ୍ଟମ ପ୍ରସ୍ତୁତ ହେଉଛି।
ଏସବୁ ସମସ୍ୟା ଭିତରେ ଆଇନ ସହ ଦ୍ୱନ୍ଦ୍ୱରେ ଥିବା ଶିଶୁମାନଙ୍କ ପ୍ରତି ଯେପରି କୌଣସି ଅବିଚାର ନୁହେଁ, ସେଥିପ୍ରତି ସତର୍କ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ରମେଶ ରଥ, OTV।